ଆଜି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି ମୋ ଷ୍ଟାଇଲରେ ମେଥି ଶାଗ ଭଜା। ବିଲକୁଲ ପିତା ଲାଗିବନି, ଏତେ ସୁଆଦିଆ ଲାଗିବ ଯେ ଛୋଟ ପିଲାମାନେ ମଧ୍ୟ ମାଗି ମାଗି ଖାଇବେ। ମୁଁ ଯେତେବେଳେ ମାର୍କେଟରୁ ଏଇ ଶାଗଟିକି ଆଣିଲି, ମୋର ଜଣେ ଦିଦି କହିଲେ, ମେଥି ଶାଗ ନେଲ, ପିତା ଲାଗିବନି? ମୁଁ କହିଲି, ବିଲକୁଲ ପିତା ଲାଗିବନି, ମୁଁ ତୁମ ସାଙ୍ଗରେ ସେୟାର କରିବି, ମୁଁ ଯେମିତି ବନେଇଲି ତୁମେ ଠିକ୍ ସେମିତି ବନେଇବ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଯଦି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଏଠି ମୁଁ ଗୋଟେ ବିଡ଼ା ମେଥି ଶାଗ ଏକଦମ ଫ୍ରେଶ୍ ବିଡ଼ାକୁ ବଢ଼ିଆ ଭାବରେ ମୁଁ ବାଛି ନେଇଯାଇଛି। ଏଠି କେଉଁ ପ୍ରୋସେସ୍ରେ ମୁଁ ବାଛିଛି, ଆପଣମାନଙ୍କ ସାଙ୍ଗରେ ମଧ୍ୟ ସେୟାର କରୁଛି। ବଢ଼ିଆ ଭାବରେ ତା କଷି ଡେମ୍ଫ ଆଉ କଷି ପତ୍ରକୁ ମଧ୍ୟ ମୁଁ ବଢ଼ିଆ ଭାବରେ ବାଛି ନେଇଯାଇଛି। ପାକଳ ଡେମ୍ଫ ଆଉ ପାକଳ ପତ୍ର ବିଲକୁଲ ପକାଇବେନି, ଭଲ ଲାଗିବନି, ପିତା ଲାଗିବ। ସେମ୍ ପ୍ରୋସେସ୍ରେ ସବୁ ମେଥି ଶାଗକୁ ବାଛି ସାରିଲା ପରେ 2ରୁ 3 ଥର ପାଇଁ ତାକୁ ମୁଁ ଧୋଇକି ନେଇ ଆସିଛି। ମେଥି ଶାଗ ଟିକେ ବାଲି ଥିବ, ବଢ଼ିଆ ଭାବରେ ମେଥି ଶାଗକୁ ଧୋଇକି ତାକୁ ଗୋଟେ ଷ୍ଟ୍ରେନର୍ ହେଉ ବା ଯେକୌଣସି ଛଙ୍କାରେ ଛାଙ୍କିଦେବେ, ଏକ୍ସଟ୍ରା ପାଣିଟା ଆମର ବାହାରିଯିବ। ତାପରେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ମୁଁ ନେଇଯାଇଛି। ଆଳୁଟାକୁ ଆମେ ଚୋପା ଛଡ଼େଇ ଦେବା। ସବୁ ଯାହା ଆମେ ପନିପରିବା ପକାଇବା, ସବୁ କଟାଟା ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଳୁ ପିସ୍ ବଡ଼ କରିବାନି, ବାଇଗଣ ପିସ୍ ବଡ଼ କରିବାନି। କେଉଁ ପିସ୍ରେ ପକାଇଲେ ଶାଗ ସହିତ ଏକଦମ ମ୍ୟାଚିଂ ହେବ, ବଢ଼ିଆ ଭାବରେ ଶାଗ, ଆଳୁ ଆଉ ବାଇଗଣ ଯାହା ଆମେ ଦେବା, ସିଝିବାର କମ୍ୟୁନିକେସନଟା ଏକା ସାଙ୍ଗରେ ରହିବ ଆଉ ଶାଗଟା ବିଲକୁଲ ପିତା ଲାଗିବନି, ବହୁତ ସୁଆଦିଆ ଲାଗିବ। ତ ସେଥିପାଇଁ ଏଇଠି ମୁଁ କାଟିବାଟା ମଧ୍ୟ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଳୁଟାକୁ ଆମେ କାଟିଦେବା ମଝିରୁ ପିସ୍ କରିକି। ଏକଦମ ଛୋଟ ଖୁଦ୍ରା କରିବାନି, ଏକଦମ ବଡ଼ କରିବାନି। ବଡ଼ କଲା ମାନେ ଭଲ ଭାବରେ ସିଝିବନି, ଶାଗଟା ସିଝିଯିବ, ଆଳୁ ସିଝିବନି। ଏକଦମ ଚୁନା କଲା ମାନେ ଆଳୁଟା ଶାଗରେ ଘାଣ୍ଟି ହେଇଯିବ, ଭଲ ଲାଗିବନି। ତ କେଉଁ ପିସ୍ କରିକି ଆମେ କାଟିବା? ଏକଦମ ଛୋଟରୁ ଟିକେ ଅଧିକା ପିସ୍ କରିକି ଆମେ କାଟି ନେଇଯିବା। ମୁଁ ଯେଉଁ ପିସ୍ରେ କାଟୁଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଇ ପ୍ରୋସେସ୍ରେ ଆପଣମାନେ ସବୁ ଆଳୁକୁ କାଟିବେ। ଯେତିକି ଆଳୁ ମୁଁ ପକେଇବି, ଗୋଟିଏ ଆଳୁକୁ ବଢ଼ିଆ ଭାବରେ ସେମ୍ ପିସ୍ କରିକି କାଟି ନେଇଯିବି। ସେଇ ସେମ୍ ପିସ୍ରେ ଏଠି ସବୁ ଆଳୁକୁ କାଟି ସାରିଲା ପରେ ଏଠି ଗୋଟେ ବାଉଲକୁ ମୁଁ ଦେଇଦେଇଛି। ତାପରେ ସେଇ ସେମ୍ ପ୍ରୋସେସ୍ରେ ଏଇଠି ମୁଁ ଗୋଟେ ବାଇଗଣ ନେଇଯାଇଛି। ଏଇ ବାଇଗଣଟାକୁ ଫାଳେ ପକେଇବା। ଯେତିକି ଆବଶ୍ୟକ ଆମର ଶାଗ ପାଇଁ ଆମେ ସେତିକି ଦେବା, ଅଧିକା ଦେବାନି। ଅଧିକା ବାଇଗଣ ଦେଲେ ମଧ୍ୟ ଶାଗଟା ଭଲ ଲାଗିବନି। ତ ସେଥିପାଇଁ ଏଠି ମୁଁ ଅଧା ବାଇଗଣକୁ ଆଡ଼୍ କରିବି। ଯଦି ଛୋଟ ବାଇଗଣ ଥିବ, ଆପଣମାନେ ଗୋଟେ ନେଇପାରିବେ। ଯେହେତୁ ଏଠି ବଡ଼ ସାଇଜ୍ର ବାଇଗଣଟା ଅଛି, ତ ସେଥିପାଇଁ ଏଠି ମୁଁ ଅଧେ ଆଡ଼୍ କରିବି। ବାଇଗଣଟାକୁ ଏବେ ସେମ୍ ପିସ୍ର କାଟିବା। ଆଳୁ ପିସ୍ ଯେତିକି ଅଛି, ତାଠୁ ଟିକେ ବଡ଼ ସାଇଜ୍ର ଆମେ ବାଇଗଣକୁ କାଟିବା, କାରଣ ବାଇଗଣଟା ଅଧିକ ଟାଇମ୍ ଲାଗେନି, ଜଲ୍ଦି ସିଝିଯାଏ। ତ ବାଇଗଣ ପିସ୍ଟାକୁ ସେଥିପାଇଁ ଟିକେ ଆଳୁ ସାଇଜ୍ ଠାରୁ ଟିକେ ବଡ଼ ରଖିବା। ତ ଏଇଠି କେଉଁ ପିସ୍ରେ ମଧ୍ୟ କାଟିବି, ଆପଣଙ୍କ ସାଙ୍ଗରେ ସେୟାର କରୁଛି। ବାଇଗଣଟାକୁ ମଝିରୁ ଫାଳ କରିସାରିଲା ପରେ ଏକଦମ ଛୋଟ ପିସ୍ କରିବାନି, ଟିକେ ବଡ଼ ସେପ୍ କରିକି ଆମେ କାଟି ନେଇଯିବା। ଏଇଠି ଦେଖିପାରୁଥିବେ, ବାଇଗଣଟାକୁ ଟିକେ ଆଳୁ ଠାରୁ ବଡ଼ କରି କାଟି ନେଇଯାଇଛି। ସେଇ ସେମ୍ ପିସ୍ରେ ଯେତିକି ବାଇଗଣ ଆମେ ଦେବା, ଅଧା ବାଇଗଣକୁ କାଟି ନେଇଯିବା। ଏଇଠି ମୁଁ ସେମ୍ ପ୍ରୋସେସ୍ରେ ଅଧା ବାଇଗଣକୁ କାଟିକି ରେଡ଼ି କରି ନେଇଯାଇଛି। ବାଉଲ ଏଇଠି ମୁଁ ଆଡ଼୍ କରିଦେଇଛି। ବାଇଗଣ ଟିକେ କଳା ପଡ଼ିଯିବ। ଏବେ ଆମେ କ'ଣ କରିବା ନା, ଅଳ୍ପ ପାଣି ଢାଳିଦେବା। ବାଇଗଣଟା ବିଲକୁଲ କଳା ପଡ଼ିବନି। ତାପରେ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ନେଇଯାଇଛି। ପିଆଜର କ୍ୱାଣ୍ଟିଟିଟା ଟିକେ ଅଧିକା ରହିବ, ଶାଗଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଏବେ ପିଆଜକୁ ଆମେ କାଟି ନେଇଯିବା। ମଝିରୁ ଫାଳ କରିକି ଏକଦମ ଚୁନା ପିସ୍ କରି କାଟିବାନି, ଛୋଟରୁ ଟିକେ ମିଡ଼ିୟମ୍ ପିସ୍ କରି କାଟିବା। ପିଆଜଟା ଅଧିକା ସିଝିବନି, ପିଆଜର ଟିକେ କ୍ରଞ୍ଚିନେସ୍ ରହିଲେ ଶାଗଟା ଖାଇବା ପାଇଁ ଭଲ ଲାଗିବ, ବିଲକୁଲ ପିତା ଲାଗିବନି। ପିଆଜର ଫ୍ଲେଭରଟା ମଧ୍ୟ ଆପଣମାନେ ଶାଗରେ ପାଇବେ, ବହୁତ ବଢ଼ିଆ ଲାଗିବ ଶାଗଟି ଆମର। ଏଇଠି ବଢ଼ିଆ ଭାବରେ ପିଆଜକୁ ମୁଁ ବଢ଼ିଆ ଭାବରେ ଛଡ଼େଇ ସାରିଲା ପରେ ଏଇଠି ଏବେ ଛୋଟ ପିସ୍ କରି ପିଆଜକୁ କାଟିବା। ଲମ୍ବା ପତଳା କରି କାଟିବାନି, କ୍ୟୁବ୍ ସେଟ୍ କରି ଆପଣମାନେ କାଟିବେ। ମଝିରୁ ଟିକେ ଏଇଠି ଫାଳ କରି ନେଇଯିବା। ଫାଳ କରିସାରିଲା ପରେ ଟିକେ ବଡ଼ ସାଇଜ୍ର ଆମେ ରଖିବା ପିଆଜର, ଏକଦମ ଚୁନେଇଲେ ପୋଡ଼ିଯିବ। ତ ସେଥିପାଇଁ ମୁଁ କହିଲି, ପିଆଜ ଯେଉଁ ଆମେ କାଟିବା, ଟିକେ ବଡ଼ ସାଇଜ୍ କରି କାଟିବା, ଅଧିକା ପୋଡ଼ିବନି କି ଅଧିକା ଲାଲ ହେଇକି ପିଆଜଟା ଭାଜି ହେବନି, ଖାଲି ପିଆଜର କଞ୍ଚା ସ୍ମେଲଟା ଯିବ। ତ ସେଥିପାଇଁ ଏଠି ପିଆଜର ଟିକେ ସାଇଜ୍ଟା ବଡ଼ କରିକି ଆମେ କାଟିବା। ମୁଁ ଯେଉଁ ପ୍ରୋସେସ୍ରେ କାଟୁଛି, ଗୋଟିଏ ପିଆଜକୁ ସେମ୍ ପ୍ରୋସେସ୍ରେ କାଟି ନେବି। ଯଦି ଆପଣମାନେ ଛୋଟ ପିଆଜ ନେଉଛନ୍ତି, ଦୁଇଟି ପିଆଜ ମଧ୍ୟ ଆଡ଼୍ କରିବେ। ପିଆଜର କ୍ୱାଣ୍ଟିଟିଟା ଟିକେ ଏଇ ଶାଗରେ ଅଧିକା ରହିବ, ତ ଖାଇବା ପାଇଁ ଭଲ ଲାଗିବ। ପୂର୍ବରୁ ଗୋଟେ କେକ୍ ଆପଣଙ୍କ ସାଙ୍ଗେ ସେୟାର କରିଥିଲି, ବିସ୍କୁଟ କେକ୍, ପାର୍ଲେଜି ବିସ୍କୁଟର। ଆପଣମାନେ ଅଧିକା ମୋତେ ବହୁତ ପରିମାଣରେ ଭଲ ପାଇବା ଦେଇଛନ୍ତି। ଠିକ୍ ସେଇଭଳିଆ ଭଲ ପାଇବା ଆପଣମାନେ ମୋତେ ଦିଅନ୍ତୁ, ମୁଁ ନିହାତି ଭାବରେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ସେମ୍ ପ୍ରୋସେସ୍ରେ ଏଠି ମୁଁ ପିଆଜ ଟିକେ ବଢ଼ିଆ ଭାବରେ କାଟିକି ରେଡ଼ି କରି ନେଇଯାଇଛି। ତାପରେ ଏଠି ଗୋଟେ ପଥର ମୁଁ ନେଇଯାଇଛି। ଏଇଠି ଏବେ ଦେଇଦେବା 8ରୁ 10 ପାଖୁଣା ରସୁଣ।
ବଡ଼ ସାଇଜ୍ର ରସୁଣ ଅଛି, ଯଦି ଛୋଟ ସାଇଜ୍ର ରସୁଣ ନେଉଛନ୍ତି 2 ମୁଠା ରସୁଣ ମଧ୍ୟ ନେଇପାରିବେ। ଅଳ୍ପ ଅଦା ଦେବା, ଅଦାର ଫ୍ଲେଭରଟା ଶାଗରେ ରହିବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଅଧିକା ଅଦା ଆଡ଼୍ କରିବେନି, ଖାଲି ଅଦାଟା ଫ୍ଲେଭର ପାଇଁ ଆମେ ନେବା। ଏବେ ଆମେ କ'ଣ କରିବା ନା, ସବୁକୁ ବଢ଼ିଆ ଭାବରେ କୁଟି ନେଇଯିବା। ଦରଦରା ପିସ୍ କରି କୁଟିବା, ଅଧିକା ଫାଇନ୍ କରି ଗୁଣ୍ଡ କରିବାନି, ଭଲ ଲାଗିବନି। ତ ଏଇ ପ୍ରୋସେସ୍ରେ ମୁଁ ଯେଉଁ ପ୍ରୋସେସ୍ରେ ଛେଚୁଛି ବା ଗୁଣ୍ଡ କରୁଛି, ଆପଣମାନେ ଠିକ୍ ସେମ୍ ପ୍ରୋସେସ୍ରେ କୁଟିକି ଗୁଣ୍ଡ କରିଦେବେ। ଏଇଠି ମୁଁ ବଢ଼ିଆ ଭାବରେ ରସୁଣ ଆଉ ଅଦାକୁ ଛେଚି ନେଇଯାଇଛି। ଦେଖିପାରୁଛନ୍ତି ଟିକେ ଖଣ୍ଡ ଖଣ୍ଡ ଅଛି। ଏଇ ପ୍ରୋସେସ୍ରେ ଆପଣମାନେ ଅଦା ଆଉ ରସୁଣକୁ ଛେଚିବେ। ତା ଭିତରେ ଏଠି ଆମେ ଶାଗକୁ ବଢ଼ିଆ ଭାବରେ କାଟି ନେଇଯାଇଛି। ଏଇଠି ଗୋଟେ କଡ଼େଇ ମୁଁ ବସେଇ ନେଇଯାଇଛି। ଏଇଠି ଏବେ ଦେଇଦେବା 1 ଚାମଚ ତେଲ। ଅଧିକା ତେଲ ବିଲକୁଲ ଆଡ଼୍ କରିବାନି। ଏଇ 1 ଚାମଚ ତେଲରେ ଆମର ଶାଗ ଭଜା ରେଡ଼ି ହେଇଯିବ। ତାପରେ ତେଲ ହାଲକା ଗରମ ହେଲା ପରେ ଏଇଠି ଏବେ ଦେଇଦେବା 4ଟି ଶୁଖିଲା ଲଙ୍କା। ଲଙ୍କାଟାକୁ ବହୁତ ବଢ଼ିଆ ଭାବରେ ହାଲକା ଟିକେ ଭାଜିଦେବା। ଲଙ୍କା ଭଜା ଟିକେ ଶାଗ ପାଖରେ ନ ରହିଲେ ଖାଇବା ପାଇଁ ବିଲକୁଲ ଭଲ ଲାଗିବନି। ବଢ଼ିଆ ଭାବରେ ଲଙ୍କା ଟିକେ କୁଡ଼ୁମୁଡ଼ିଆ କରିକି ଭାଜିଦେବା, ଏକଦମ ଲାଲ କରିକି। ଏଇଠି ଏବେ ଆମର ଲଙ୍କା ଭଜା ବଢ଼ିଆ ଭାବରେ ହେଇଯାଇଛି, ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ସେଇ ସେମ୍ କଡ଼େଇରେ ଆଉ ଅଧା ଛୋଟ ଚାମଚ ତେଲକୁ ଆଡ଼୍ କରିବା। ତାପରେ ଏଇଠି ଏବେ ଆଡ଼୍ କରିବା ଆମେ ତେଲ ବଢ଼ିଆ ଭାବରେ ଗରମ ହେଇସାରିଲା ପରେ ଅଧା ଛୋଟ ଚାମଚ ସୋରିଷ। ଫୁଟଣ ଆଡ଼୍ କରିବେନି, ସୋରିଷ ଆଡ଼୍ କରିବେ। ସୋରିଷର ତା ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଫୁଟଣ ପିତା ଲାଗିବ, ଭଲ ଲାଗିବନି। ତ ସେଥିପାଇଁ ସୋରିଷ ବଢ଼ିଆ ଭାବରେ ଫୁଟି ସାରିଲା ପରେ ପିଆଜ ଯେଉଁ ଆମେ କାଟିକି ରଖିଥିଲେ ଏଇଠି ଏବେ ସବୁକୁ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ପିଆଜକୁ ଆମେ ହାଲକା ଭାଜିବା। ବିଲକୁଲ ଲାଲ କରିବାନି କି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବାନି। ପିଆଜର କ୍ରଞ୍ଚିନେସ୍ଟା ଖାଲି ପଳେଇଯିବ, କଞ୍ଚା ସ୍ମେଲ୍ଟା। ସେଇ ପ୍ରୋସେସ୍ରେ ଆପଣମାନେ ପିଆଜକୁ ଭାଜିବେ। ଏଇଠି ମୁଁ ହାଲକା ଲାଲ କରିକି ପିଆଜକୁ ଭାଜି ନେଇଯିବି। ପିଆଜ ହେଇଗଲା ପରେ 2ରୁ 3ଟା ଶୁଖିଲା ଲଙ୍କାକୁ ମଝିରୁ ଭାଙ୍ଗି ନେଇକି ଆଡ଼୍ କରିଦେବା। ରାଗଟା ଟିକେ ରହିବ, ଖାଇବା ପାଇଁ ଭଲ ଲାଗିବ ଶାଗଟା। ସବୁକୁ ଏଇଠି ଆଉ ଟିକେ ଆମେ ଭାଜି ନେଇଯିବା ଲାଲ କରିକି ଲଙ୍କାଟାକୁ। ପିଆଜ ଟିକେ ହାଲକା ଭାଜି ହେଇଯିବ। ତାପରେ ଯେଉଁ ଅଦା ରସୁଣ ଛେଚା ଆମେ ରଖିଥିଲେ ଏଇଠି ଏବେ ସବୁକୁ ଆଡ଼୍ କରିବା। ପିଆଜଟା ଆପଣମାନେ ଦେଖିପାରୁଥିବେ ଅଧିକା ଲାଲ ହେଇନି, ଖାଲି ଟିକେ ହାଲକା ଭାଜି ହେଇଛି। ପିଆଜର ଯେଉଁ କଞ୍ଚା ସ୍ମେଲଟା ପଳେଇ ଯାଇଛି। ତାପରେ ଏଠି ଅଦା ରସୁଣକୁ ଦେଇକି ବଢ଼ିଆ ଭାବରେ ଆଉ ଟିକେ ଆମେ ଭାଜି ନେଇଯିବା। ଅଦା ରସୁଣର ମଧ୍ୟ କଞ୍ଚା ସ୍ମେଲଟା ପଳେଇଯିବ। ଲାଲ କରିକି ବିଲକୁଲ କିଛି ହିଁ ଭାଜିବାନି। ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ହେଇଗଲା ପରେ ଦେଖିପାରୁଥିବେ ଏଇଠି ଆମର ବଢ଼ିଆ ଭାବରେ ପିଆଜ, ରସୁଣ, ଅଦା ଯାହା ଆମେ ଦେଇଥିଲେ ହାଲକା ଭାଜି ହେଇଛି, ଅଧିକା ଲାଲ ହେଇକି ଭାଜି ହେଇନି। ଏତିକି ହିଁ ଭଜାଟାକୁ ରଖିବେ, ଶାଗ ଭଜାଟି ଖାଇବା ପାଇଁ ଭଲ ଲାଗିବ। ପୂର୍ବରୁ ଯେଉଁ ଆମେ ଆଳୁ ବାଇଗଣ କାଟିକି ରଖିଥିଲେ, ପାଣିକି ବଢ଼ିଆ ଭାବରେ ବାହାର କରିସାରିଲା ପରେ ସବୁକୁ ଏଇଠି ଆଡ଼୍ କରିଦେବା। ପାଣି ବିଲକୁଲ ଦେବାନି, ବାଇଗଣ ଆଳୁ ଅଧିକା ସିଝିଯିବ। ଭଲ ଭାବରେ ଛାଙ୍କିକି ପାଣିରୁ ବାଇଗଣ ଆଳୁକୁ ଆମେ ଏଇଠି ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଟିକେ ଗୋଳେଇ ନେଇଯିବା। ତାପରେ ଏଇଠି ଏବେ ଦେଇଦେବା ସ୍ୱାଦ ଅନୁସାରେ ଅଧା ଛୋଟ ଚାମଚ ଲୁଣ। ସବୁକୁ ଏଇଠି ଆଉ ଟିକେ ଆମେ ଗୋଳେଇ ନେଇଯିବା। ଲୁଣ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ବାଇଗଣ ଆଉ ଆଳୁକୁ ହାଲକା ଟିକେ ସିଝିବା ପାଇଁ ଦେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ହାଲକା ଟିକେ ତାକୁ ଘୋଡ଼େଇ ନେଇଯିବା। ଏଇଠି ଦେଖିପାରୁଥିବେ 1ରୁ 2 ମିନିଟ୍ ହେଇଗଲାଣି, ମୁଁ କଭରକୁ ବାହାର କରି ନେଇଛି। ଆଉ ଟିକେ ତାକୁ ଆମେ ଗୋଳେଇ ନେଇଯିବା, ତଳୁ ଉପର କରିକି ଟିକେ ଲାଗିଯିବ। ସବୁକୁ ଏଇଠି ବଢ଼ିଆ ଭାବରେ ଖେଳେଇ ସାରିଲା ପରେ ପୂର୍ବରୁ ଯେଉଁ ଆମେ ଶାଗ କାଟିକି ରଖିଥିଲେ ଏଇଠି ଏବେ ସବୁକୁ ଆଡ଼୍ କରିବା। ଶାଗ ଆଡ଼୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ମିଡ଼ିୟମ୍ ରଖିବେ, ନଚେତ ଶାଗଟା ଅଧିକା ସିଝିଲେ ଭଲ ଲାଗିବନି। ଯଦି ଆପଣମାନଙ୍କୁ ଅଧିକା ଶାଗ ସିଝିବା ପସନ୍ଦ, ଆପଣମାନେ ଘୋଡ଼େଇ ମଧ୍ୟ ନେଇପାରିବେ, କିନ୍ତୁ ଶାଗ ଅଧିକ ସିଝିଲେ ମୋତେ ପସନ୍ଦ ନୁହଁ, ତ ସେଥିପାଇଁ ଏଠି ଆଉ ବିଲକୁଲ ଘୋଡ଼େଇବାନି। ଗ୍ୟାସ୍ର ଫ୍ଲେମ୍କୁ ହାଇ ମିଡ଼ିୟମ୍ ରଖିକି ଆମେ ଏପଟ ସେପଟ କରିକି ବଢ଼ିଆ ଭାବରେ ତଳ ଉପର କରିକି ଶାଗକୁ ଗୋଳେଇ ନେଇଯିବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ବଢ଼ିଆ ଭାବରେ ଶାଗଟାକୁ ଆମେ ଗୋଳେଇବା। ବିଲକୁଲ ତାକୁ ଏଠି ଘୋଡ଼େଇବାନି, ଘୋଡ଼େଇଲା ମାନେ ଅଧିକା ସିଝିଯିବ, ଭଲ ଲାଗିବନି। ସେମ୍ ପ୍ରୋସେସ୍ରେ ଏପଟ ସେପଟ ଲେଉଟେଇ ଲେଉଟେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଆମେ ଗୋଳେଇ ନେଇଯିବା। ମଝିରେ ଟିକେ ହୋଲ୍ କରିଦେବା, ଯଦି ଏକ୍ସଟ୍ରା ପାଣି ଥିବ ଶାଗରୁ ବଢ଼ିଆ ଭାବରେ ଶୁଖିଯିବ। ଶାଗ ପାଣିକି ବିଲକୁଲ ସ୍କିପ୍ କରିବେନି, ଭଲ ଲାଗିବନି। ଶାଗ ପାଣିଟା ଆମର ଶାଗରେ ରହିବ। ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ମିଡ଼ିୟମ୍ ରଖିଲେ ଶୁଖିଯିବ। ଏଇଠି ଆପଣମାନେ ଦେଖିପାରୁଥିବେ ଶାଗରେ ବିଲକୁଲ ପାଣି ନାହିଁ, ବଢ଼ିଆ ଭାବରେ ଶୁଖିଯାଇଛି। ତାକୁ ଆଉ ଟିକେ ଆମେ ଏପଟ ସେପଟ କରି ଲେଉଟେଇ ଦେବା। ଶାଗଟା ଯେମିତି ବଢ଼ିଆ ଭାବରେ ଆମର ହେଇଯିବ, ବିଲକୁଲ କଞ୍ଚା ରହିବନି। ଆଉ ବାଇଗଣ ଆଉ ଆଳୁ ଯେଉଁ ଦେଇଥିଲେ ଟିକେ ହାଲକା ହାଲକା ରହିଛି, ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଶାଗ ଭଜାଟା ଆମର। ଏଇଠି ଆମର ବଢ଼ିଆ ଭାବରେ ଶାଗ ଭଜାଟି ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା। ଏଇଠି ଏବେ ଆମର ରେଡ଼ି ହେଇଛି ଭାରି ସୁଆଦିଆ ଗରମା ଗରମ ମେଥି ଶାଗର ଭଜା।
ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଫୁଲ୍ ୱାଚ୍ କରିସାରିଲା ପରେ ବନେଇବେ, ଖାଇବେ ଆଉ ସମସ୍ତଙ୍କୁ ଖୁଆଇବେ। ଆଉ ମେଥି ଶାଗର ଭଜାଟି କେମିତି ଲାଗିଲା, ପିତା ଲାଗିଲା ନା ବହୁତ ବଢ଼ିଆ ଲାଗିଲା, ନିହାତି ଭାବରେ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ଆଜି ପାଇଁ ରହିବି, ନମସ୍କାର। ପୁଣି ଆମେ ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।